ଆଜି 19ତମ କାର୍ଗିଲ ବିଜୟ ଦିବସ। ଏହି ଅବସରରେ କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ଯୁବ ସଂଗଠନ ଡିସ୍କଭର କଳାହାଣ୍ଡି ୟୁଥ୍ ଅର୍ଗାନାଇଜେସନ ତରଫରୁ ଭବାନୀପାଟଣା ଋଷିଗାଁସ୍ଥିତ ଶହୀଦ ସ୍ତୂପ, ଯାହା ବହୁ ବର୍ଷ ହେବ ତାର ରକ୍ଷଣାବେକ୍ଷଣ ପ୍ରତି କେହି ଧ୍ୟାନ ଦେଉନଥିଲେ, ତେଣୁ ଆଜି ସଂଗଠନର କାର୍ଯ୍ୟକାରୀ ସଭାପତି ଶ୍ରୀ ସୁନୀଲ ମୁଣ୍ଡଙ୍କ ନେତୃତ୍ୱରେ ଏହି ଶହୀଦ ସ୍ତୂପକୁ ସଫେଇ କରି ସେଥିରେ ରଙ୍ଗ ମରାଯାଇଥିଲା ଓ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏଥିରେ ସଂଗଠନର ସଦସ୍ୟ ମୋତିଲାଲ ଶାହ, ଧନଞ୍ଜୟ ତିୱାରୀ, ଶିବଶଙ୍କର ମୁଣ୍ଡ, ଡୁନା ଠାକୁର, ଗିରିଧର ଆଚାରୀ, ଦୁର୍ବଦଳ ସିଂ ଓ ନେହେରୁ ଯୁବ କେନ୍ଦ୍ରର କିଛି ସଦସ୍ୟ ପ୍ରମୁଖ ମିଶି କାର୍ଗିଲ ବିଜୟ ଦିବସ ପାଳନ କରିଥିଲେ। ଆଗକୁ ମଧ୍ୟ ଡିସ୍କଭର କଳାହାଣ୍ଡି ଯୁବ ସଂଗଠନ ତରଫରୁ କଳାହାଣ୍ଡି ମାଟିର ହିତ ପାଇଁ ବିଭିନ୍ନ ପଦକ୍ଷେପମାନ ନିଆଯିବ ବୋଲି ସଂଗଠନର ଅଧ୍ୟକ୍ଷ ଶ୍ରୀ ସିତୁନ ମେହେର କୁହନ୍ତି। Bureau report, Kalahandi TV.